ବଢ଼ିଲା ପୌର ନିର୍ବାଚନ ପାରା, ଆଉ ଏକ ପାହାଚ ଚଢ଼ିଲେ ରାଜ୍ୟ ସରକାର। ତିନି ମହାନଗର ନିଗମ ପାଇଁ ଆସିଲା ୱାର୍ଡ ସୀମା ଏବଂ ସଂରକ୍ଷଣର ଚୂଡ଼ାନ୍ତ ତାଲିକା। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଏଥର ମହିଳା ହେବେ ମେୟର। କଟକ ଅଣସଂରକ୍ଷିତ। ସବୁଠି ମାଙ୍କ ପାଇଁ 50% ୱାର୍ଡ। ଚଳିତ ମାସ ସୁଦ୍ଧା ସବୁ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ତଥ୍ୟ ଦେବେ ସବୁ ଜିଲ୍ଲାପାଳ। ଦେଶକୁ ଗରିବ କଲା କରୋନା, ବିଜେପି କିନ୍ତୁ ମାଲେମାଲ। 4847 କୋଟି ଟଙ୍କାର ମାଲିକ। 2019-20ର ଏଡିଆର୍ ରିପୋର୍ଟରେ ଖୁଲାସା। ଆଞ୍ଚଳିକ ଦଳର ବି ଭାରି ହୋଇଛି ବ୍ୟାଙ୍କ ଆକାଉଣ୍ଟ। ମାୟାବତୀଙ୍କ ହାତୀ ଦଳ 698 କୋଟିର ମାଲିକ। କଂଗ୍ରେସ କହିଲା ଦେଶର ସମ୍ପତ୍ତି ବିକି କୋଟିପତି। ବିଜେଡି କହିଲା ତଦନ୍ତ କଲେ ପଦାକୁ ଆସିବ ସତ। ଆନ୍ଧ୍ରର ହୀନ ଚକ୍ରାନ୍ତକୁ ମୁହଁତୋଡ଼ ଜବାବ। କୋଟିଆର ବିକାଶ ପାଇଁ ଏକାଠି ହେଲେ ସବୁ ରାଜନୈତିକ ଦଳ। ଆନ୍ଧ୍ର ସମର୍ଥିତ ପ୍ରାର୍ଥୀଙ୍କ ବିରୋଧରେ ପ୍ରାର୍ଥୀ ଦେଲା ସର୍ବଦଳୀୟ କମିଟି। ଗୋଟିଏ ବ୍ୟାନରରେ ଛପାଗଲା ତିନି ପ୍ରମୁଖ ଦଳର ମୁଖିଆଙ୍କ ଫଟୋ। ଶୁଭିଲା ପାର୍ଟି ନୁହେଁ ମାଟିର ନାରା। ନିଜ ଏଜେଣ୍ଡା ନେଇ ପ୍ରଚାରରେ ବ୍ୟସ୍ତ ସବୁ ରାଜନୈତିକ ଦଳ। ଓଲଟା ଗଣନା ଆରମ୍ଭ। ନିର୍ମଳାଙ୍କ ବଜେଟକୁ ନେଇ ବଜାରରେ ହଲଚଲ। ଏଥର 9% ଜିଡିପି ଟାର୍ଗେଟ। ବାଟ ବତାଇଲେ ମାର୍କେଟ ଏକ୍ସପର୍ଟ। ବଢ଼ିବା ଦରକାର ଲୋକଙ୍କର କ୍ରୟ ଶକ୍ତି। ନିଯୁକ୍ତିକୁ ମିଳୁ ଅଧିକ ଗୁରୁତ୍ୱ, ଉଦ୍ୟୋଗୀଙ୍କ ପରାମର୍ଶ। IT sector ଉପରେ ରହୁ ଫୋକସ୍। ଏଥର ଓଡ଼ିଶା ଭାଗ ରେଳ ଅନୁଦାନରେ କେତେ? ନିରାଶ ହେବ ନା ମିଳିବ ହକ୍? ଖସୁଛି ଟ୍ରେଣ୍ଡ, ପାର କରିଯାଇଛି ପିକ୍। ସ୍ଥିତି ଅଣ୍ଡର କଣ୍ଟ୍ରୋଲ। କ'ଣ ହେବ ଫେବୃଆରୀ ରାଜ୍ୟ ଗାଇଡଲାଇନ୍? ହଟିବ କି ନାଇଟ୍ କର୍ଫ୍ୟୁ? ଅଧିକ କୋହଳ ହେବ କି କଟକଣା? ସବୁ ଜିଲ୍ଲାର ପଜିଟିଭିଟି ହାର, ଲୋକଙ୍କ ବ୍ୟବହାରକୁ ନେଇ ଚାଲିଛି ତର୍ଜମା। ବିଶେଷଜ୍ଞଙ୍କ ମତାମତ ପରେ ସରକାରଙ୍କୁ ରିପୋର୍ଟ ଦେବ ସ୍ୱାସ୍ଥ୍ୟ ବିଭାଗ। ନିଓକୋଭକୁ ନେଇ ବଢ଼ିଲାଣି ଚିନ୍ତା। ବିଦେଶୀ ମିଡିଆ ଖୋଲିଲା ରାଜ। ସାମ୍ନାକୁ ଆସିଲା କେନ୍ଦ୍ରର ଚାଲାକି। ପେଗାସସକୁ ନେଇ ଦେଶକୁ ଭୂତାଇଥିଲେ ସରକାର। ନ୍ୟୁୟର୍କ ଟାଇମ୍ର ବଡ଼ ଖୁଲାସା। ଇସ୍ରାଏଲ ସହିତ ପ୍ରତିରକ୍ଷା ଡିଲ୍ ବେଳେ ଆଣିଥିଲେ ଭାଇରସ। 2017ରେ କମ୍ପାନୀ ସହିତ ହୋଇନଥିଲା ଡାଇରେକ୍ଟ କାରବାର। 200 କୋଟିର ଖେଳ। କଂଗ୍ରେସ କହିଲା ଖୁଲ୍ଲମ ଖୁଲା ରାଜଦ୍ରୋହ। ରାୟଗଡ଼ା କାଶୀପୁରର କୋଟିପତି ସାର୍। ସ୍କୁଲ ମାଷ୍ଟରଙ୍କ ଘରୁ ଅମାତ ସମ୍ପତ୍ତି ଠାବ। 4 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ମିଳିଥିଲା ସୂଚନା। ଚଢ଼ାଉ ସମୟରେ ଛଅଟି ଘର, ଦାମୀ କାର, ମେଞ୍ଚା ମେଞ୍ଚା ଅଳଙ୍କାର, 2 ଲକ୍ଷ ଟଙ୍କା, 80,000 ଟଙ୍କାର କ୍ୟାଶ। ଜାଲ ବିଛାଉଥିଲେ, ନିଜେ ପଡ଼ିଗଲେ। କ୍ରାଇମ୍ ବ୍ରାଞ୍ଚ କବ୍ଜାରେ ଜାମତରା ଗ୍ୟାଙ୍ଗ। ତିନି ସଦସ୍ୟଙ୍କୁ ଭୁବନେଶ୍ୱରରୁ ଗିରଫ କଲା ସାଇବର ଥାନା ପୋଲିସ। ବ୍ୟାଙ୍କରୁ କିଣୁଥିଲେ କଞ୍ଜ୍ୟୁମରଙ୍କ ଡାଟା। କେୱାଇସି ଅପଡେଟ୍ କରିବା ନାଁରେ ସଫା କରୁଥିଲେ ଆକାଉଣ୍ଟ। 200 ପାଖାପାଖି କଣ୍ଟାକ୍ଟଲେସ୍ କ୍ରାଇମ୍। 20 ରାଜ୍ୟର ମୋଷ୍ଟ ୱାଣ୍ଟେଡ୍ ଠକଙ୍କୁ ରିମାଣ୍ଡରେ ଆଣିବ ପୋଲିସ।